ସମୟ ସହିତ ବଦଳିଛି ଗାଁ ଗହଳର ରାଜନୈତିକ ପାଣିପାଗ। ଆଉ ସେଇ ରାଜନୈତିକ ପାଣିପାଗ ବଦଳାଉଛନ୍ତି ଆଜିର ସରପଞ୍ଚମାନେ। ବିଶେଷ କରି ଯୁବକମାନେ ରାଜନୀତି କ୍ଷେତ୍ରରେ ପାଦ ଥାପିବା ପରେ ରାଜନୀତିରେ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବି ନାରାୟଣ ପ୍ରଧାନ। ଆସନ୍ତୁ ଆଜି ତାଙ୍କ ସହିତ ତାଙ୍କ ଅଞ୍ଚଳରେ ହୋଇଥିବା ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ବିଷୟରେ ଆଲୋଚନା କରିବା, ତାଙ୍କର ବ୍ୟକ୍ତିଗତ କିଛି ରୁଚି ଅଭିରୁଚି ବିଷୟରେ ଆଲୋଚନା କରିବା ଏବଂ ଜାଣିବା ତାଙ୍କଠାରୁ ତାଙ୍କ ଗାଁର ହାଲଚାଲ। ତେଣୁ ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଦାସ ଆପଣଙ୍କୁ ଆମ ସରପଞ୍ଚର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଉ ସ୍ୱାଗତ କରୁଛି ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବି ନାରାୟଣ ପ୍ରଧାନଙ୍କୁ। ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ତେଣୁ ରବି, ଆପଣ ସ୍ଥାନ ଜନସାଧାରଣଙ୍କ ଭିତରେ ବହୁତ ପ୍ରିୟ। ସମସ୍ତେ ଆପଣଙ୍କୁ ରବି ରବି ଡାକନ୍ତି, ଆମେ ବି ଆପଣଙ୍କୁ ରବି ଡାକୁଛୁ। ଆଉ ଏଇ ଯେଉଁ ଜନସାଧାରଣଙ୍କର ଭଲ ପାଇବା, ସେଇଟା ଆପଣଙ୍କୁ ଆଜି ବିଜୟୀ କରିଛି। ଆପଣମାନଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିରୁଦ୍ଧରେ ଆପଣ ସଫଳତାର ସହ ବିଜୟ ଲାଭ କରିଛନ୍ତି। ଏହି ପଞ୍ଚାୟତରେ ବିପୁଳ ଭୋଟର ବ୍ୟବଧାନ ରହିଛି। ତେଣୁ କ'ଣ କହିବେ ଏ ପ୍ରସଙ୍ଗରେ, ଜନସାଧାରଣଙ୍କୁ କ'ଣ କହିବେ?
ମୋ ଜନସାଧାରଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରବି ନାରାୟଣ ପ୍ରଧାନ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ମୁଁ ମୋର ଅନୁଭୂତି ଯେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଯେଉଁ ଜନସାଧାରଣ ଅଛନ୍ତି ବହୁତ ଭଲ ଏବଂ ସେମାନେ ମୋତେ ତାଙ୍କର ବହୁତ କଷ୍ଟ ଇଏ କରିକି ମୋତେ ସେମାନେ ଜିତେଇଛନ୍ତି, ତାଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି।
ତାଙ୍କ ସେବା କରିବାର ସୁଯୋଗ
ତେଣୁ ମୋର ବି ଆ ପୂର୍ବରୁ ବି ମୁଁ ଲୋକଙ୍କ ସାଙ୍ଗରେ ଥିଲି, ତେଣୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛି। ତେଣୁ ସେଇ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ମୁଁ ସେଇଟା ତାଙ୍କର ନିଶ୍ଚିତ ଭାବେ ପୂରଣ କରିବି। ଏଇଟା ମୋର ଅନୁଭୂତି ଏବଂ ମୋର ଏଇଟା ପ୍ରତିଶ୍ରୁତି।
ତେଣୁ ତାଙ୍କ କଥା ଭାରି ରୋକଠୋକ। ରବି କହିଲେ ଯେ ସେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହିତ ଅଛନ୍ତି, ତାଙ୍କର ସୁଖ ଦୁଃଖରେ ଭାଗି ହେଇଛନ୍ତି। ତେଣୁ କ'ଣ ସବୁ ରହିଛି ଆଗକୁ, କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କ ପଞ୍ଚାୟତର ଲକ୍ଷ୍ୟ ରଖିଛନ୍ତି?
ଆମ ପଞ୍ଚାୟତ ତ ମେନ୍ ଆଜିକି ଦୀର୍ଘ 5-6 ବର୍ଷ ହେବ ଆମର ଦଧିଆନପୁର ପଞ୍ଚାୟତରେ ମିଶିବା ଥିଲା। ତେଣୁ ଏବେ ଆମର ସେ 6 ବର୍ଷ ପରେ ଆମର ସେଇଟା ଅଲଗା ହେଇଛି। ହେଲା ପରେ ବି କିନ୍ତୁ ଝାରକଟା ଆଉ ଦୁଇଟା ପଞ୍ଚାୟତ ଅଲଗା କରାଗଲା, ଯେଉଁଟାକି ଝାରକଟା ବ୍ରହ୍ମପୁର। ଯେଉଁଟାକି ଝାରକଟା ପଞ୍ଚାୟତର ତା'ର ପଞ୍ଚାୟତ ଘର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏହା ଆମର ବ୍ରହ୍ମପୁର ପଞ୍ଚାୟତ ଘର ଏପର୍ଯ୍ୟନ୍ତ ହେଇନଥିଲା। ତେଣୁ ଆମର 2023ରେ ଆମେ ଯେଉଁ ଇଲେକ୍ଟେଡ଼, 22ରେ ଇଲେକ୍ଟେଡ଼ ହେଲୁ, ତ ଆସିବା ପରେ ଆମେ ଆଗ ଦେଖିଲୁ ଆଗ ବସିବା ପାଇଁ ଆମର ଜାଗା ଦରକାର। ତେଣୁ ଆମେ ଆଗ କ'ଣ କଲୁ ନା, ଆମର ଯେଉଁଠି ଜାଗା ଅଛି ମେନ୍ ଜାଗା ଦେଖିକି ଆମେ ସେଠି ଆଗ ପଞ୍ଚାୟତ ପାଇଁ ପ୍ରତି ସ୍ଥାପନ କଲୁ ଏବଂ ସେଇଟା ବି ଖୁବ୍ ଜଲ୍ଦି ଏଇ ଜାନୁଆରୀ ଇନାଗୁରେସନ୍ ହେବ ବୋଲି ଆମେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ। ସେ ଦୋତାଲା କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି ଏବଂ ତାଙ୍କର ଆଶା ଆକାଂକ୍ଷା ବି ନିଶ୍ଚିତ ଭାବେ ପୂରଣ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ତେଣୁ 2022ରୁ ଦାୟିତ୍ୱ ଗ୍ରହଣ କରିବା ପରେ ରବି ତାଙ୍କ ପଞ୍ଚାୟତର ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକ ପ୍ରତି ନଜର ରଖିଛନ୍ତି। ତାଙ୍କୁ କହିବା କଥା ଯେ ପ୍ରାଥମିକ ଆବଶ୍ୟକତାଟା ହେଉଛି ପଞ୍ଚାୟତ ଗୃହ। ତେଣୁ ପଞ୍ଚାୟତ ଗୃହର କାର୍ଯ୍ୟକ୍ରମ ଖୁବ୍ ଜୋରସୋରରେ ଆଗେଇ ଚାଲିଛି।
ଜୋରସୋର ଲାଗିଛି।
ତେବେ ଆଗକୁ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି?
ଆଗକୁ ତ ଆଉ ଗୋଟେ ମେନ୍ ହେଉଛି ଲୋକଙ୍କର ପାଣି ପିଇବାର ଗୋଟେ ବଡ଼ ଅସୁବିଧା ଥିଲା, ଯେଉଁଟାକି ସ୍ୱଜଳ ଧାରାର ମେନ୍ ଅସୁବିଧା ଥିଲା, ଲୋକ ଠିକ୍ସେ ପାଣି ପାଉନଥିଲେ। ତେଣୁ ଆମର ଯେଉଁ ସ୍ୱଜଳ ଧାରା ଏବେ ହେଇଛି, ଓଭରଲୋଡ଼ ଯେଉଁ ଟାଙ୍କି ହେଇଛି ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତେଣୁ ନିଶ୍ଚିତ ଭାବେ ସେଇଟା କମ୍ପ୍ଲିଟ୍ ତାଙ୍କୁ ବି ଟାର୍ଗେଟ୍ ଆମେ ରଖିଛୁ ସେଇ ଜାନୁଆରୀ ଇନାଗୁରେସନ୍ କରିବାକୁ। ଆମର ତିନୋଟି ଜିନିଷ ଇନାଗୁରେସନ୍ ଜାନୁଆରୀ ରଖାହେଇଛି। ଗୋଟେ ଅମୃତ ସରୋବର ଏଇଟା ରହିଲା, ପ୍ରଥମ ରହିଲା ତ ପଞ୍ଚାୟତ ଘର, ଦ୍ୱିତୀୟ ରହିଲା ଅମୃତ ସରୋବର, ତୃତୀୟ ରହିଲା ଆମର ସ୍ୱଜଳ ଧାରା। ଏବଂ ଆଉ ଗୋଟେ ବି ଗୋଟେ ଡେଭଲପ୍ ଆଉ ଗୋଟେ କାମ ହେଇଛି ମିଶନ ଶକ୍ତି, ତାର ସବୁ କାମ ସରିଛି, କେବଳ ଆଉ ଅଳ୍ପ କିଛି କାମ ବାକି ଅଛି। ନିଶ୍ଚିତ ଭାବେ ସେ ଜାନୁଆରୀ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା କରୁଛୁ।
ତେଣୁ 2022 ବର୍ତ୍ତମାନ 23 ଚାଲିଛି, ଶେଷ ହେବାକୁ ବସିଲାଣି। ତେଣୁ 2 ବର୍ଷ ଭିତରେ ବ୍ୟାପକ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି ବୋଲି କହୁଛନ୍ତି। ରାଜନୀତିକି ଆସିବା ପୂର୍ବରୁ ରବି ଭାଇ ଚାକିରି କରୁଥିଲେ, ବ୍ୟବସାୟ ସହିତ ମଧ୍ୟ ସମ୍ପୃକ୍ତ ଥିଲେ। କିନ୍ତୁ ସରପଞ୍ଚ ନିର୍ବାଚନ ଆରମ୍ଭ ହେବା ସମୟରେ ସେ ହଠାତ୍ ରାଜନୀତିରେ ପଶିବାକୁ, ପ୍ରବେଶ କରିବାକୁ ମନୋନିବେଶ କଲେ। ତେବେ ମୁଁ ପଚାରିବୁ କି ଆମେ ସୂଚନା ଚିଫ୍ ଜାଣିବାକୁ ଚାହୁଁଛି, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ହଠାତ୍ କାହିଁକି ରାଜନୀତିରେ ପଶିବାକୁ ମନ?
ହଠାତ୍ ଯଦିଓ ନୁହଁ, ତଥାପି ଲୋକଙ୍କର ମତ ହେଲା ଯେ ଭାଇ ତୁମେ ଠିଆ ହୁଅ ଆଉ ନିଶ୍ଚିତ ଆମେ ତୁମକୁ ଜିତେଇବୁ। ତେଣୁ ସେଇ ଆଶା ଆକାଂକ୍ଷା ରଖିକି ମୁଁ କହିଲି ଯଦି ଲୋକଙ୍କୁ ମୋ ଦ୍ୱାରା କିଛି ଉପକୃତ ପାଇଛନ୍ତି ଏବଂ ଆଶା ବି ରଖିଛନ୍ତି ଯେ ଆଗତ ଭବିଷ୍ୟତକୁ ଭାଇ ଠିଆ ହେଲେ କି ଜିତିଲେ ଆମ ପାଇଁ କିଛି କରିବ, ସେ ଆଶା ଆକାଂକ୍ଷା ନେଇକି ମୋତେ ଯେତେବେଳେ କହିଲେ, ମୁଁ କହିଲି ହଉ, ନିଶ୍ଚିତ ଆମେ ଠିଆ ହେବା, ଯାହା ହେବ ଦେଖାଯିବ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଏବଂ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କର ବହୁତ ଅବଦାନ ଅଛି ଏଥିରେ ମୋତେ ଜିତିବା ପାଇଁ ଏବଂ ଆଶା କରୁଛି ନିଶ୍ଚିତ ଭାବେ ମୁଁ ତାଙ୍କର କାମରେ, ଯେକୌଣସି ସବୁ କାମରେ, ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହେଇ ତାଙ୍କ ଯେମିତି ଅସୁବିଧା ନ ହେବ 5 ବର୍ଷ ଭିତରେ ମୁଁ ସେଇଭଳିଆ କିଛି କାମ କରିବି।
ରାଜନୀତିକୁ ଆସିବା ପୂର୍ବରୁ କିଏ ଆପଣଙ୍କୁ କିଛି ପ୍ରେରଣା ଦେଇଥିଲେ ନା ଏମିତି କୌଣସି ବ୍ୟକ୍ତିତ୍ୱ ଥିଲେ ଯିଏ ରାଜନୀତିରେ ଆପଣ ଯାହାଙ୍କୁ ନିଜର ଆଦର୍ଶ ବୋଲି ଭାବୁଥିଲେ, ତାଙ୍କ ଯୋଗୁଁ ଆପଣ ଏ ଧାରାକୁ ଆସିଲେ?
ମୁଁ ତ ରାଜନୀତିରେ ଯେହେତୁ ନଥିଲି, ତେଣୁ ରାଜନୀତିରେ ଆସିବା ବେଳେ କେବଳ ଆମର ମାନ୍ୟବର ବିଧାୟକଙ୍କ ସାଙ୍ଗେ କଥା ହେଉଥିଲି। ସେ ମୋତେ ବିଧାୟକ ଆମର କଟକ ସଦର ଚନ୍ଦ୍ରସାରଥୀ ବେହେରା ବିଧାୟକ ମାନ୍ୟବର।
ବିଧାୟକ କିଏ?
ତେଣୁ ତାଙ୍କ ପ୍ରେରଣାରେ ବି ମୁଁ ପ୍ରେରିତ ହେଇଥିଲି। ତେଣୁ ସିଏ ବି ମୋତେ କହିଥିଲେ ଯେ ଠିଆ ହୁଅ, ଦେଖିବା ଯାହା ହେବ ଆଉ। ତେଣୁ ନିଶ୍ଚିତ ଭାବେ ଆମର ସମର୍ଥନ ତୁମ ପ୍ରତି ରହୁଛି।
ବର୍ତ୍ତମାନ ଦେଶର ରାଜନୀତିକୁ ଯଦି ଆମେ ଦେଖିବା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି ତିନୋଟି ରାଜ୍ୟରେ। ତେଣୁ କୁହାଯାଉଛି ଯେ 2024 ପାଇଁ ସେମିଫାଇନାଲ୍ ହେଉଛି ବର୍ତ୍ତମାନର ଯେଉଁ ତିନୋଟି ରାଜ୍ୟରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ନିର୍ବାଚନ ହୋଇଛି। ତେଣୁ ଆପଣ କ'ଣ କହୁଛନ୍ତି, 2024ରେ କିଏ ଦେଶକୁ ଲିଡ୍ କରିବା ଉଚିତ?
2024ରେ ତ ନିଶ୍ଚିତ ଭାବେ ମୋଦି ସରକାର ଆସିବେ ପ୍ରଧାନମନ୍ତ୍ରୀ ଭାବରେ ନିଶ୍ଚିତ ଭାବେ। ଆଉ ରାଜ୍ୟରେ ବି ନବୀନ ସରକାର ବି ନିଶ୍ଚିତ ଭାବେ 24ରେ ନିଶ୍ଚିତ ସେ ସରକାର ଗଢ଼ିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ।
ତେଣୁ ରାଜନୀତିକୁ ନେଇକି ଯେଉଁ ମତାମତ ରହିଛି ସେଇଟା ଏଇଆ ଯେ ଆପଣ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ଦକ୍ଷ ଦେଶର ସମସ୍ୟାର ସମାଧାନ କରିବେ?
ନିଶ୍ଚିତ। ନିଶ୍ଚିତ।
ତେବେ ଇଏ ତ ଗଲା ରାଜନୀତିର କଥା। ବର୍ତ୍ତମାନ ଯେଉଁ କାର୍ଯ୍ୟ ପାଇଁ ବ୍ରହ୍ମପୁର ପଞ୍ଚାୟତର ଗ୍ରାମବାସୀମାନେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିଛନ୍ତି ସେ କଥା, କିନ୍ତୁ ତାକୁ ଛାଡ଼ିଦେଲେ ମଧ୍ୟ ଆପଣ କେଉଁ କାମ କରିବାକୁ ଭଲ ପାଆନ୍ତି? ଅବସର ସମୟରେ ହେଇଗଲା, ପରିବାର ସହିତ ହେଇଗଲା।
ଅବସର ସମୟ କ'ଣ, ମେନ୍ ତ ମୋର ଲୋକଙ୍କ ସେବା କରିବାର ମନୋବୃତ୍ତି ଅଛି। ମୁଁ ବି ସେଇ ଯେଉଁ ମେଡ଼ିସିନ ଲାଇନ୍ ଅଛି, ଲୋକଙ୍କୁ ବି ବହୁତ ଉପକାର ବି କରିଛି। ମେଡ଼ିକାଲ କେସ୍ ରହୁ କି ଅଲଗା କେଉଁ କେସ୍ ରହୁ ବି, ଲୋକଙ୍କୁ ଯେଉଁଠି ବି ହଇରାଣ ହେଉଥିବେ ସେଠି ଲୋକଙ୍କୁ ବି ସାହାଯ୍ୟ ବି କରିଛି। ଗୋଟେ ଲୋକ ସପୋଜ ବ୍ୟାଙ୍କ ଯାଇପାରୁନି, ବୁଢ଼ୀ ଲୋକ, ତାଙ୍କୁ ନେଇକି ବ୍ୟାଙ୍କରୁ ବି ପଇସା ବି ଉଠେଇକି ଆଣି ଦେଉଛୁ।
ତେଣୁ 2 ବର୍ଷ ପୂର୍ତ୍ତି ହୋଇଗଲା କହିଲେ ଚଳିବ ଆପଣଙ୍କୁ ଏଇ ଗ୍ରାମର ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରିବାର। ବିଭିନ୍ନ ଅନୁଭୂତି ରହିଛି, ୟା ଭିତରେ ଭଲ ଅନୁଭୂତି ଅଛି, ମନ୍ଦ ଅନୁଭୂତି ବି ଥାଇପାରେ। ତେଣୁ ସେମିତି କିଛି କହିବେ କି ଆମ ସହିତ ସେୟାର କରିବେ, ଦର୍ଶକମାନଙ୍କ ସହିତ ସେୟାର କରିବେ ଆପଣଙ୍କର କିଛି ତିକ୍ତ ମଧୁର ଅନୁଭୂତି?
ହଁ, ନିଶ୍ଚିତ। ଏଇ ଆମର ଅଛି, ଆମ ପଞ୍ଚାୟତରେ ଅଛି ଗୋଟେ ଆଦର୍ଶ ବିଦ୍ୟାଳୟ। ତେଣୁ ଆଦର୍ଶ ବିଦ୍ୟାଳୟରେ ଯେତେବେଳେ ପ୍ରୋଗ୍ରାମ ହୁଏ, ଆମେ ବିଧାୟକ ଜଣ, ବିଧାୟକ ଆସନ୍ତି ଏବଂ ବିପୁଳ ସଂଖ୍ୟାରେ, ବହୁତ ସଂଖ୍ୟାରେ ଲୋକମାନେ ଜନସମର୍ଥନ ଦିଅନ୍ତି ଏବଂ ପ୍ରୋଗ୍ରାମଟି ବି ବହୁତ ସକ୍ସେସ୍ ହୁଏ। ତେଣୁ ସେଥିରେ ନୁହଁ, ଯେକୌଣସି ପ୍ରୋଗ୍ରାମରେ ବି ଆମେ ବିଧାୟକଙ୍କୁ ଡାକୁ, ବିଧାୟକ ଆସନ୍ତି। ତ ବିଧାୟକ ଯେତିକି ଆଶା ଆକାଂକ୍ଷା ଥାଏ ତାଠୁ ବି ବହୁତ ଲୋକ ହୁଅନ୍ତି ଏବଂ ତାଙ୍କୁ ବି ଖୁସି ଲାଗେ ଯେ ନାଇଁ, ବ୍ରହ୍ମପୁର ପଞ୍ଚାୟତ ଗୋଟେ ଭଲ ପଞ୍ଚାୟତ, ଯେଉଁଟାକି ଆମେ ଯେତିକି ଆଶା ରଖୁଛୁ ତାଠୁ ଆମେ ଢେର ପାଉଛୁ ଅବଦାନ।
ଆଉ ଗୋଟେ କଥା ଏବଂ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ 2 ବର୍ଷର କାର୍ଯ୍ୟକାଳ ଭିତରେ ଆପଣ ଅନେକ କାମ ହାତକୁ ନେଇଛନ୍ତି। ଏଇ ଯେଉଁ ଅମୃତ ସରୋବର କଥା କହିଲେ ଆପଣ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ସାକ୍ଷାତକାର କାର୍ଯ୍ୟକ୍ରମ କରୁଛେ ତା କଥା କୁହାଯାଉ, କିମ୍ବା ରାସ୍ତାଘାଟ କଥା କୁହାଯାଉ, କିମ୍ବା ପାନୀୟ ଜଳର ଯେଉଁ ସ୍ୱଜଳ ଧାରା ବ୍ୟବସ୍ଥା କଥା କହିଲେ, କିମ୍ବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉ, ଏମିତି ବହୁତ କାର୍ଯ୍ୟକ୍ରମ ରହିଛି। ଆପଣ ନିଜକୁ ଭାବୁଛନ୍ତି ଯେ ନାଇଁ, 2 ବର୍ଷ ଭିତରେ ମୁଁ ଯେତିକି କରିଛି ଠିକ୍ ଭାବରେ କାମ ଚାଲିଛି, କିମ୍ବା ତାକୁ ଆଉ ଟିକେ ଆହୁରି ଅଧିକ ଆଗେଇ ନେବାର ଆବଶ୍ୟକତା ରହିଛି, କ'ଣ କହିବେ?
ସେଇଟା ତ ନିଶ୍ଚିତ, ସେଇଟା ତ ଆମେ କହିଲେ ହେବନି, ସେଇଟା ଜନପ୍ରତିନିଧି କହିପାରେ ଯେ ବ୍ରହ୍ମପୁର ପଞ୍ଚାୟତ ଆଗରୁ ଥିଲା କ'ଣ, ଏବେ ହେଉଛି ବି କ'ଣ। ସେମାନେ ନିଶ୍ଚିତ ମତ ଦେଇପାରିବେ ଯେ ନାଇଁ, ଇଏ ସରପଞ୍ଚ ଆସିଲା ପରେ ଆମର କ'ଣଟା ଉନ୍ନତି ହେଇଛି, କ'ଣଟା ଅବନତି ହେଇଛି।
ବାସ୍ତବରେ ତେଣୁ ଆଜିର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଥିଲେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବି ନାରାୟଣ ପ୍ରଧାନ। ଯୁବ ସରପଞ୍ଚ, କାମ କରିବା ପାଇଁ ତାଙ୍କ ମନରେ ଅଜସ୍ର ଇଚ୍ଛାଶକ୍ତି ରହିଛି, ଉଦ୍ୟମ ରହିଛି ଏବଂ ଜନତାଙ୍କର ସହାୟତା ମିଳୁଛି ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ସମାପ୍ତ କରୁଛୁ। ପୁଣି ଅନ୍ୟ ସାକ୍ଷାତକାର କାର୍ଯ୍ୟକ୍ରମରେ ଅନ୍ୟ କୌଣସି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଆମେ ଆଲୋଚନା କରିବା। ବିଜୟ କୁମାର ଦାସ, 42 ମୌଜା, ସୂଚନା ଟିଭି 24x7।